କିନ୍ତୁ ପ୍ରଥମ କଥା ହେଉଛି ଯେ ବିଜେଡିର ପତନର କାରଣ ସମ୍ପର୍କରେ ବିଜେଡି ନେତାମାନେ କହିବା ଭଲ, କିନ୍ତୁ ଯେତେବେଳେ ବିଜେଡିର ପତନ ହେଲା, କ୍ଷମତାରୁ ପତନ, ବିଜେଡିର ପତନ ମାନେ କ'ଣ? 24 ବର୍ଷ ଧରିକିରି ତ ବିଜେଡି କ୍ଷମତାରେ ଥିଲା। କ୍ଷମତାରେ ଯେତେବେଳେ ବିଜେଡି ଥିଲା, ସେତେବେଳେ ଯେଉଁମାନେ ଆଜି ବିଜେଡିର ପତନ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନେ ବିଜେଡିର ଉତ୍ଥାନରୁ କେତେ ଲାଭ ପାଇଛନ୍ତି? ଯେଉଁମାନେ ଜୀବନରେ ଗୋଟେ କାଉନସିଲର ହେଇନାହାନ୍ତି, ଯେଉଁମାନେ ବିଜେଡି ନେତୃତ୍ୱଠୁ ଏବଂ ତଥାକଥିତ ଭଣ୍ଡ ସନ୍ନ୍ୟାସୀଙ୍କର ପୃଷ୍ଠପୋଷକତାରେ ବହୁତ ଉପରକୁ ଉଠିଛନ୍ତି, ସେମାନଙ୍କର ଅନ୍ୟ କୌଣସି ପତିଆରା ନଥିଲା, ଅନ୍ୟ କୌଣସି ଯୋଗ୍ୟତା ନଥିଲା। କେବଳ ଗୋଟିଏ ଯୋଗ୍ୟତା ଥିଲା ଯେ ସେମାନେ ଯେଉଁ ଆଜି ଯାହାକୁ ଭଣ୍ଡ ସନ୍ନ୍ୟାସୀ ବୋଲି କହୁଛନ୍ତି, ତାଙ୍କର ଆଶ୍ରୟରେ ହିଁ ବଢୁଥିଲେ ସେମାନେ। ତାଙ୍କର ଅନ୍ୟ କିଛି ଯୋଗ୍ୟତା ନଥିଲା, କିଛି ଯୋଗ୍ୟତା ନଥିଲା। ମାସ୍ ଲିଡର ଥିଲେ ସେମାନେ। କେହି ଚିହ୍ନନ୍ତି ତାଙ୍କୁ? ତାଙ୍କ ନିଜ ଗାଁରେ କେହି ତାଙ୍କୁ ଜାଣନ୍ତି? ସେ ଯଦି ତାଙ୍କ ନିଜ ଗାଁରେ ଯାଇକି ଠିଆ ହେବେ, ତାଙ୍କୁ କିଏ ପଚାରିବେ? ଆପଣ ଆଜି ଭଣ୍ଡ ସନ୍ନ୍ୟାସୀ, ଆପଣଙ୍କର ଯୋଗ୍ୟତା କ'ଣ ଥିଲା? ଆପଣଙ୍କର ଯୋଗ୍ୟତା ହେଉଛି ଗୋଟିଏ ତ, ଯେ ଆପଣ ଗୋଟେ ସମୟରେ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ଲୋକ ଥିଲେ। ଏବଂ ଭଣ୍ଡ ପତନ କ'ଣ? 24 ବର୍ଷ ଧରିକି ବିଜେଡି ଠିକା ନେଇଥିଲା ଯାବଜ୍ଜୀବନ ଓଡ଼ିଶାରେ ଶାସନ କରିବ? ଗୋଟେ ରାଜନୈତିକ ଦଳ 24 ବର୍ଷ ଶାସନ କଲା ରାଜ୍ୟରେ, 2 ବର୍ଷ କେନ୍ଦ୍ର ସରକାର ଅଂଶୀଦାର ହେଇକି ରହିଲା। 26 ବର୍ଷର ଶାସନ ପରେ ପତନ କ'ଣ ହେଲା? ବିରୋଧୀ ଦଳ କେବେ ହେବେ ନାହିଁ। ଆପଣ ରାଜନୀତିରେ ଚିରନ୍ତନ ଖାଲି କ୍ଷମତା ହିଁ ଭୋଗ କରିବେ। କ୍ଷମତା ଥିବା ପର୍ଯ୍ୟନ୍ତ ଦଳରେ ରହିବେ, କ୍ଷମତା ଚାଲିଗଲା ପରେ ତାପରେ ଆସିକି ନାଟକବାଜି କରିବେ। କାରଣ ଚୌକି ଦରକାର, କେବଳ ଚୌକି ଦରକାର, କେବଳ କ୍ଷମତା ଦରକାର। ବିରୋଧୀ ରାଜନୀତି କରିନାହ କେବେ। କୋଉ ଗୋଟେ କଲେଜ ୟୁନିୟନରେ ନିର୍ବାଚନ ଲଢ଼ିଲ, ଜିତିଗଲ, ନବୀନ ବାବୁଙ୍କର ଆଶୀର୍ବାଦ ପାଇଗଲ, ଆସିକରି କ୍ଷମତା କେନ୍ଦ୍ରର ପାଖା ଲୋକ ହେଇଗଲ, ବଡ଼ ବଡ଼ ଚୌକି ଦୁଇ ଚାରିଟା ମିଳିଗଲା, ତାପରେ ବଡ଼ ନେତ୍ରୀ ହେଇଗଲ। ନିର୍ବାଚନ ଲଢ଼ିନ, ଲୋକଙ୍କ ସାଙ୍ଗରେ ରହିନ, ଲୋକଙ୍କ ପାଇଁ କାମ କରିନ, କ'ଣ ମାନେ ପତିଆରା କ'ଣ? ଆଉ ବର୍ତ୍ତମାନ ଓଡ଼ିଶାରେ ଟେଲିଭିଜନରେ, ଓଡ଼ିଶାରେ ଯୋଉ 3.5ଟା ବିଜେପି ଟେଲିଭିଜନ ଅଛି, ତିନୋଟି ବିଜେପି ଟେଲିଭିଜନ ଆଉ ଅଧା ଅମ୍ବାନୀ, ଅଧା ଅମ୍ବାନୀ, ଅଧା ବିଜେପି ଟେଲିଭିଜନ। ସେଇ 3.5ଟା ଟେଲିଭିଜନରେ ହିଁ ଓଡ଼ିଶାରେ ନେତା ତିଆରି ହେଉଛନ୍ତି। କୋଉମାନେ ନେତା? ନାଇଁ, ଯିଏ ବିଜେଡି ବିରୁଦ୍ଧରେ କହିଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଲା, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଗପିଲା, ସିଏ ନେତା।